କେରଳର ଓନମ୍ ଏବଂ ବକ୍ରିଦ୍ ପାଳନ ପାଇଁ ଅନୁମତି ମିଳିଥିଲା, ତାହାର ପରିଣାମ ଆଜି ଦେଖିବାକୁ ମିଳିଛି ଏବଂ ସେଠାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଛି। ଏଣୁ ପର୍ବ ପାଳନ ହେଉ, ହେଲେ ବଡ଼ ଆଡ଼ମ୍ବରରେ ପାଳନ ନ କରାଗଲେ ଭଲ। ଯେତେ କମ୍ ଲୋକଙ୍କୁ ନେଇ ପର୍ବ ପାଳନ କରିହେବ ତାହା କରିବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି। ଏଣୁ ପାର୍ବଣ ଋତୁ ପାଇଁ ଜାରି ହୋଇଥିବା କଟକଣା କଡ଼ାକଡ଼ି ଭାବରେ ପାଳନ ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ରେଷ୍ଟ୍ରିକ୍ସନ୍ ନ ରଖିଲେ ଏବେ ଆମର ଗୋଟିଏ ରିଆସ୍ୟୁରିଂ, ଯେତେବେଳେ ଆମର ଭ୍ୟାକ୍ସିନେସନ୍ ଦେଲା, ଭ୍ୟାକ୍ସିନେସନ୍ ନ୍ୟୁଜ୍ ଆସିଛି, ଫାର୍ଷ୍ଟ ଡୋଜ୍ ପରେ 96.7% ଡେଥ୍କୁ ପ୍ରିଭେଣ୍ଟ କରୁଛି, ସେକେଣ୍ଡ ସଟ୍ ପରେ ସେଟା 97.5% ପ୍ରୋଟେକ୍ସନ୍ ହେଇଯାଉଛି। ସେଥିଲାଗି ବର୍ତ୍ତମାନ ଡେଥ୍ଟା କମିଯାଇଛି, କିନ୍ତୁ ଏବେ ବି ଲୋକ ଆଫେକ୍ଟେଡ଼ ହେଉଛନ୍ତି, ଏବେ ବି ଡେଥ୍ ହେଉଛି। ଦେଖୁଛେ ଓଡ଼ିଶାରେ ଆମ 7-8 ଲକ୍ଷ ଡେଥ୍ ଡେଲି ହେଉଛି, ଆକ୍ରସ୍ ଇଣ୍ଡିଆର 200 to 300 ରେଞ୍ଜରେ ଡେଥ୍ ହେଉଛି। ତେଣୁ ଏବେ ବି ଏ ରୋଗଟା ଡେଥ୍ କରୁଛି, କିନ୍ତୁ ଆମେ ଯଦି କେୟାରଫୁଲ୍ ରହିବା, ଆଟଲିଷ୍ଟ ଆମର ନିୟର ଆଣ୍ଡ ଡିୟର ୱାନ୍ସ କାହାର ତ ଡେଥ୍ ନ ହଉ, ଆମ ଆଖ ପଡ଼ିଶାରେ, ଆମର ଷ୍ଟେଟ୍ରେ କାହାର ତ ଡେଥ୍ ନ ହଉ, ସେଟାକୁ ମାନେ ଯଦି ଆମେ ରଖିବା, ତାହେଲେ ଆମେ ସେଲିବ୍ରେସନ୍ଟାକୁ କେବଳ ଲୋକାଲାଇଜ୍ ଆମ ନିଜ ଘର ଭିତରେ, ନିଜ ମାନେ ସାଙ୍ଗସାଥି କି ଯଦି କରି ବହୁତ ଲୋ କି ଆଫେୟାର ନିଜ ଘର ଭିତରେ ରଖନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗରେ ନିଅନ୍ତୁ, ନିଜ ଫ୍ୟାମିଲି ଭିତରେ ତାକୁ ହିଁ ପାଳନ କରନ୍ତୁ।